ଭଦ୍ରକର ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ବର୍ତ୍ତମାନ ସେ ଅଞ୍ଚଳର କିଛି ଚିତ୍ର ସାମ୍ନାକୁ ଆସୁଛି। ଭଦ୍ରକରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପାଣି ଜମି ରହିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସମୁଦ୍ରର ଉଚ୍ଚ ଉଚ୍ଚ ଜୁଆର ଏବଂ ପ୍ରବଳ ମାତ୍ରାରେ ବର୍ଷା ହେବା ପରେ ଭଦ୍ରକ ଧାମରାରେ ବର୍ତ୍ତମାନ ବାତ୍ୟା ପରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବେ ବି ଆଣ୍ଠୁଏ ଉଞ୍ଚରୁ ପାଣି ବା ଜଙ୍ଘେ ଉଞ୍ଚର ପାଣି ଭିତରେ ଲୋକମାନେ ଯିବା ଆସିବା କରୁଥିବା ଚିତ୍ର ସାମ୍ନାକୁ ଆସୁଛି। ସତ୍ୟଜିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, କ୍ଷମା କରିବେ, ତପନ ଆମ ସହିତ ସିଧାସଳଖ ଭଦ୍ରକରୁ ଯୋଡ଼ି ହୋଇଛନ୍ତି। ତପନ, ଜାଣିବା ପାଇଁ ଚାହିଁବୁ ଯେ ଭଦ୍ରକ ଏବଂ ଧାମରାରେ ଯେଭଳି ଭାବରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଦାନା, ବର୍ତ୍ତମାନ ଆପଣ କେଉଁଠାରେ ଅଛନ୍ତି ଭଦ୍ରକର ଏବଂ ସେଠାରେ ବର୍ତ୍ତମାନ ବି ପାଣି ରହିଥିବା ଆମେ ଦେଖିବାକୁ ପାଉଛୁ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଭଦ୍ରକ ପୌରପାଳିକାରେ। ଏଇ ଯୋଉ ଜାଗା ମୁଁ ଦେଖିବାକୁ ଚାହିଁବି, ଭଦ୍ରକ ପୌରପାଳିକାରେ ପ୍ରାୟ
ଏଇ କଲୋନୀରେ ବସବାସ କରନ୍ତି, ଯାହା ଫଳରେ ୱାଟର ଲଗିଂ ହେଇଛି। ଆପଣ ଦେଖିପାରୁଥିବେ ଘର ଭିତରେ ପାଣି। ଏବଂ ଯଦି କହିବା ଯେ କେମିତି ଲୋକମାନେ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନବା। ଆପଣ ଦେଖିପାରୁଥିବେ, ଦେଖନ୍ତୁ ଯେ ପାଣି କେମିତି ଘର ଭିତରେ ପାଣି ପଶିଛି ଏବଂ ସେମାନେ ବାହାରେ ରାତିର ବହୁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଏବଂ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନବା। ଆଚ୍ଛା, କଣ କହିବେ ଯେ ଏଇ ଯୋଉ ବାତ୍ୟା ଦାନା ଆପଣଙ୍କୁ ଦୁଃଖ ଦେଇଛି, କଣ କହିବେ ସେ ସମ୍ପର୍କରେ?
3 ଦିନ ହେଲା ସରକାର ଆମକୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ଫରକାସ୍ତ ଅନୁସାରେ ଆମେ ସଜାଗ କରେଇଛି ପ୍ରଶାସନ। କିନ୍ତୁ ଏଟା ଆଜିକାର ପ୍ରସ୍ତାବ ନୁହଁ କି ଆଜିକାର ଦୁଃଖ ନୁହଁ, ଇଏ ବିଗତ ବର୍ଷ ହେଲା ଆମେ କଷ୍ଟ ପାଇଚାଲିଛୁ। ଆଗାମୀ ଗତ କିଛି ବର୍ଷ ହେଲା ଆମେ ସରକାରକୁ ବା ପ୍ରଶାସନକୁ ଆପଣମାନଙ୍କ ମାଧ୍ୟମରେ ଅବଗତ କରେଇଛୁ, ଆଉ ଯୋଉ ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି ତାଙ୍କୁ ମଧ୍ୟ ଅବଗତ କରେଇଛୁ, ଚେୟାରମ୍ୟାନ ସାହେବଙ୍କୁ ତାଙ୍କୁ ମଧ୍ୟ ଅବଗତ କରେଇଛୁ, କିନ୍ତୁ ୟାର ସୁଫଳ କେବେ ଆମେ ଦେଖିବାକୁ ପାଉନୁ। ଯାହାଫଳରେ କି ଆମେ 3 ଦିନ ହେଲା ନ ଖାଇ ନ ପିଇ ଘରେ ଜଙ୍ଘେ ଜଙ୍ଘେ ପାଣି ଭିତରେ ଆମେ ଅବସ୍ଥାନ କରୁଛୁ। ତେଣୁ ସେ ଦୁଃଖ କହିଲେ ନ ସରେ। ଆମର ବେଲା ବାସନ ରୋଷେଇ ସରଞ୍ଜାମ କିଛି ଆମ ପାଖରେ ବର୍ତ୍ତମାନ ନାହିଁ। ବେଲା ବାସନ ରୋଷେଇ ସରଞ୍ଜାମ କିଛି ଆମ ପାଖରେ ବର୍ତ୍ତମାନ ନାହିଁ, ସବୁ ସେଇ ଘର ଭିତରେ ଭାସୁଛି। ଆପଣମାନେ ତ ମିଡିଆ ମାନେ ଆସିକି ନିଜେ ଦେଖୁଛନ୍ତି, ଆପଣ ଜାଣୁଛନ୍ତି, ଅବଗତ ହଉଛନ୍ତି, କିନ୍ତୁ ଆମେ ଦୁଃଖ ନାହିଁ ନଥିବା ଦୁଃଖ କାହାକୁ ଜଣେଇବୁ? ତେଣୁ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ଆମର ଅନୁରୋଧ, ଆମକୁ ଜଳ ନିଷ୍କାସନ ବାଟ ସବୁଦିନ ପାଇଁ ତିଆରି କରୁ, ଯାହାଫଳରେ କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିମାନେ ଆଗରେ ଯୋଉଠି 6-8 ଫୁଟର ପାଣି ଆସୁଛି ତାକୁ ଫୁଟେ ଫୁଟର ପାରେଇବା ପାଇଁ ଚାହୁଁଛନ୍ତି, ସେମାନେ ଅବରୋଧ କରି ରଖୁଛନ୍ତି, ତାକୁ ଜିଲ୍ଲାପାଳ କି ପ୍ରଶାସନ। ତେଣୁ ମୋର ଅନୁରୋଧ ମିଡ଼ିଆ ମାଧ୍ୟମରେ ଯେ ଜିଲ୍ଲାପାଳଙ୍କୁ ଅବଗତ କରି।
ତେବେ ତପନ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ଭଦ୍ରକରେ ବର୍ତ୍ତମାନ ପାଖାପାଖି କେତେ ଅଞ୍ଚଳ ଏଇଭଳି ରହିଛି ଯେଉଁ ଅଞ୍ଚଳରେ ପାଖାପାଖି କେତେ ଲୋକ ବା କେତେଟି ପରିବାର ଏଇଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି? ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ, ଲୋକଙ୍କ ଘର ଭିତରେ ପାଣି ପଶିଛି, ଲୋକମାନେ କାଲିଠାରୁ ତାଙ୍କ ଘରେ ଚୁଲି ଜଳି ନାହିଁ, ଲୋକଙ୍କର ରୋଷେଇ ମଧ୍ୟ ବନ୍ଦ ରହିଛି। ଖାଇବା ପାଇଁ କିଛି ସୁବିଧା କରାଯାଉଛି ନା ନାହିଁ? ପାନୀୟ ଜଳର କିଛି ସୁବିଧା ବର୍ତ୍ତମାନ ପ୍ରଶାସନ ତରଫରୁ କରାଗଲାଣି ଯେଉଁ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖିବାକୁ ଚାହିଁବି ଗୋଟେ ଛୋଟ ଛୁଆକୁ ଧରିକି ବୋଧେ ତାଙ୍କର ବାପା ହଉଛି ଧରିକି ଆସୁଛନ୍ତି ବାହାରକୁ, କାରଣ 2 ଦିନ ଧରି ଜଳବନ୍ଦୀ ଭିତରେ ରହିଛନ୍ତି ଏବଂ ସେମାନେ ବାହାରକୁ ଆସୁଛନ୍ତି ଏବଂ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନବା। ମୁଁ ତାଙ୍କ ପାଖକୁ ଯାଉଛି। ଆପଣ ଦେଖିପାରୁଥିବେ ପ୍ରାୟ ଆଣ୍ଠୁଏ ଉପରେ ପାଣି, ଘର ଭିତରେ ପାଣି ପଶିଛି, ଚୁଲି ଜଳୁନାହିଁ, ଖଟ ଉପରେ ରହୁଛନ୍ତି। ଆଚ୍ଛା, କଣ କହିବେ, ଏଇ ଯୋଉ ପାଣି ଭିତରେ ଛୋଟ ଛୁଆଟାକୁ ଧରିକି ଆପଣ ଆସିଲେ ଏବଂ କୁଆଡେ ଯାଉଛନ୍ତି, କଣ କହିବେ ସାର୍?
କଣ କହିବି, ଆମେ ତ ଭଡ଼ା ରହିଛି, ଏଠି ତ ପାଣି ସବୁ ଫୁଲ ହେଇଯାଇଛି, ସୁଟ ଫୁଟ ସବୁ ଜାମ୍।
କଣ କହିବି, ଆମେ ତ ଭଡ଼ା ରହିଛି, ଏଠି ତ ପାଣି ସବୁ ଫୁଲ ହେଇଯାଇଛି, ସୁଟ ଫୁଟ ସବୁ ଜାମ୍ ହେଇଯାଇଛି, ଆଉ କଣ କରିବୁ? ବାହାରକୁ ଯାଉଛୁ ଆଉ ରାସ୍ତା।
ଆମେ ପ୍ରତିକ୍ରିୟା ନବା। କଣ କହିବେ, ଆପଣ ପାଣି ଭିତରେ କୁଆଡେ ଯାଉଛନ୍ତି ବର୍ତ୍ତମାନ?
ଆସିଥିଲୁ ମାର୍କେଟରେ ଯିବା ପାଇଁ, ମାର୍କେଟ ଦୋକାନ ଫୋକାନ ବନ୍ଦ ଅଛି, ଆଉ ଏ ଯୋଉ ପାଣି ଅତ୍ୟାଧିକ ପାଣି ନେବା ପାଇଁ ଆସିଥିଲୁ, ଆଉ ବହୁତ କଷ୍ଟରେ ଅଛି, 3 ଦିନ ହେଲାଣି। ଆଉ ଜଳ ନିଷ୍କାସନ ନ ହେଇପାରିବାରୁ କୌଣସି ଏଠିକାର ଲୋକାଲ ଜନପ୍ରତିନିଧି ହଉ କି ଆଉ ଲୋକାଲ ଆଡମିନିଷ୍ଟ୍ରେସନ କେହି ଦେଖୁନାହାନ୍ତି, ଆସୁନାହାନ୍ତି। ଆଉ ଆମେ 3 ଦିନ ହେଲା ପାଣିରେ ଅଛୁ।
ଅତ୍ୟାବଶ୍ୟକ ସାମଗ୍ରୀ ନାହିଁ, ସବୁ ଚୁଲି କହିଲା ଭଳିଆ ଆମର ସବୁ
ତପନ, ପାଖାପାଖି ଗୋଟିଏ କଥାଟି ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବା ଆମେ, କେତେ ପରିବାର ଏଭଳି ଭାବରେ ଅବସ୍ଥାରେ ଅଛନ୍ତି ଏବଂ ଏମାନେ ପାଖାପାଖି ବର୍ତ୍ତମାନ ପାଣି କମିବାର କିଛି ସମ୍ଭାବନା ଅଛି ନା ଏଭଳି ଭାବରେ ପରିସ୍ଥିତି ଆଉ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ?
ଜଳ ନିଷ୍କାସନର କୌଣସି ସୁବିଧା ଏଠି କରାଯାଇ ନାହିଁ।
କଣ କହିବେ, ପାଣି ଭିତରେ ଆସିଥିଲେ, କଣ କହିବେ, କୁଆଡେ ଯାଉଛନ୍ତି, କଣ?
ମାର୍କେଟ ଯିବା ପାଇଁ ବାହାରିଛି, ଘରେ କିଛି ଖାଇବା ପିଇବା କିଛି ନାହିଁ, ସୁବିଧା କିଛି ନାହିଁ।
ଘରେ କିଛି ଖାଇବା ପିଇବା କିଛି ନାହିଁ, ସୁବିଧା କିଛି ନାହିଁ। ଆମେ ପ୍ରଶାସନକୁ ବି ଜଣେଇଥିଲୁ, କିନ୍ତୁ ପ୍ରଶାସନ ଆମ କଥା କିଛି ବୁଝୁନାହାନ୍ତି। ଆଉ ଯଦି
ଦେଖିଲା ବେଳକୁ ତାଙ୍କୁ କହିଲା ବେଳକୁ ସେମାନେ ଆମ ଉପରକୁ ବିରକ୍ତ
ବିରକ୍ତ ହଉଛନ୍ତି। ଆମେ ଦେଖିବା ଜଣେ ଝିଅ ଅଛନ୍ତି, ସେ ଘର ଭିତରେ, ତାଙ୍କ ଘର ଭିତରେ ମଧ୍ୟ ପାଣି ପଶିଥିଲା ଏବଂ କଣ କହିବେ ଯେ ଆପଣ ଯୋଉ ଘର ଭିତରେ ପାଣି ପଶିଛି, 3 ଦିନ ଧରି ଯୋଉ ବାତ୍ୟାର ତାଣ୍ଡବ ରଚିଥିଲା, କଣ କହିବେ ସେ ସମ୍ପର୍କରେ?
ଫାର୍ଷ୍ଟ ଅଫ ଅଲ୍, କେତେ ମିଡିଆ ଭାଇ ଆସୁଛନ୍ତି, କଭର କରୁଛନ୍ତି, ବଟ୍ ଏତେ ପର୍ଯ୍ୟନ୍ତ ବି, ଏତେ ବର୍ଷ ହେଇଗଲାଣି, କୌଣସି ବି ସରକାର ତରଫରୁ କିଛି ବି ଆକ୍ସନ ନିଆଯାଉ ନାହିଁ। ତାକୁ ଛାଡ଼ିଦେଲେ ଆମର ମିଡିଲ କ୍ଲାସ ଫ୍ୟାମିଲି ସେଠି କେତିକି ରହୁଛନ୍ତି? ମୋର ଦେନ୍ 300 ଫ୍ୟାମିଲି ସେଠି ରହୁଛନ୍ତି। କିନ୍ତୁ ଆପାର୍ଟ ଫ୍ରମ୍ that, ଏ ଯୋଉ ସାମ୍ନାରେ ରହୁଛନ୍ତି ସଲିମ ସାର୍ ଜଣେ ରହୁଛନ୍ତି, ରେସ୍ପେକ୍ଟେଡ ପିପଲ, ବହୁତ ରେସ୍ପେକ୍ଟେଡ ପିପଲ। ଆଉ ଜଣେ ରହୁଛନ୍ତି କଣ ସାମଲ ଫ୍ୟାମିଲି ଜଣେ ହେବେ। ସେମାନେ ଯୋଉ 10 ଇଞ୍ଚ ଡ୍ରେନେଜ ସିଷ୍ଟମଟାକୁ ଗୋଟେ ହାର୍ଡଲି 3 ଇଞ୍ଚ ଭଳିଆ ୱାଟର ଦେଇଛନ୍ତି। ତ ଯାହା ଫଳରେ କଣ ହଉଛି ନା, ଏଇ ଯୋଉ 10 ଇଞ୍ଚ ନାଳର ପାଣିଟା, 10 ଫୁଟର ଯୋଉ ନାଳର ପାଣିଟା, ସେଠି କୋଉଠି 3 ଫୁଟ କେମିତି ଯିବ ସାର୍? ପସିବଲ ନୁହେଁ। ଆମେ ବାରମ୍ବାର ଟ୍ରାଏ କରୁଛୁ, କେତେ ମିଡିଆ ଥ୍ରୁରେ କଭର କରୁଛୁ, ବଟ୍ କୌଣସି ବି ଗଭର୍ଣ୍ଣମେଣ୍ଟ ଆମକୁ ହେଲ୍ପ କରିବା ପାଇଁ ରେଡି ହଉନି। ଆପଣ ଦେଖିଦିଅନ୍ତୁ, ଚାରିଆଡେ ଦେଖନ୍ତୁ, ଏଠି କେତେ ଅସନା ହେଇଛି। ଭାବନ୍ତୁ ଏଠି ହେଲ୍ଥ କେମିତି କଣ ଫାସିଲିଟିଜ ମିଟ୍ କରୁଥିବ। ତ ଅବଭିୟସଲି ଆଜ ଅ ଷ୍ଟୁଡେଣ୍ଟ ଆମେ ବେଶୀ ଆଫେକ୍ଟେଡ ହଉଛୁ କହିବାକୁ ଗଲେ। ଆଣ୍ଡ ୟା ପ୍ରିଭିୟସ ଇୟର ବି ସେମ୍ ପ୍ରୋବ୍ଲେମ ହେଇଥିଲା, କଣ୍ଟିନ୍ୟୁଅସ୍ ଆମେ ସେମ୍ ପ୍ରୋବ୍ଲେମରେ ବି ରହୁଛୁ, ପାଣି ପଶୁଛି, ପାଣି ଯାଇପାରୁନି। ଆଣ୍ଡ ଆପଣ ଟିକେ ଆଗକୁ ଗଲେ ଟିକେ ଯାଇ ଫାଙ୍କା ଅଛି, ବଟ୍ ଆମ ଜାଗାଟା ପୁରା କମ୍ପ୍ଲିଟଲି ବ୍ଲକ୍।
ଆଚ୍ଛା, କେତେ ପରିବାର ଆ ଭିତରେ ଅଛନ୍ତି?
ମୋର ଦେନ୍ 300 ଫ୍ୟାମିଲି।
ଫ୍ୟାମିଲି, 300 ଫ୍ୟାମିଲି। ଆଚ୍ଛା, ପ୍ରାୟ 1000 ପିପଲ
ସଫର କରୁଛନ୍ତି ଏଭ୍ରି ଇୟର। ଆମେ ଟ୍ରାଏ କଲୁ, କଲେକ୍ଟର ସାର୍ଙ୍କ ପାଖକୁ ଯିବା ପାଇଁ ଟ୍ରାଏ କରୁଛୁ, ଅଲଗା ଅଲଗା ଗଭର୍ଣ୍ଣମେଣ୍ଟ ଯେମିତି ଆମର ଏମଏଲଏ ଅଛନ୍ତି ତାଙ୍କ ପାଖକୁ ଯିବା ପାଇଁ ଟ୍ରାଏ କରୁଛୁ, ବଟ୍ ଆମକୁ କେହି ବି ହେଲ୍ପ କରୁନାହାନ୍ତି।
ଯାହା ଦେଖୁଥିଲେ, କେହି ବି ହେଲ୍ପ କରୁନାହାନ୍ତି ବୋଲି ଗୋଟେ ଅଭିଯୋଗ କରିଛନ୍ତି। କଣ କହିବେ, ଯୋଉ ପାଣି ଭିତରେ ଆପଣ ପଶିକି ଆସୁଛନ୍ତି, କଣ କହିବେ?
ବହୁତ ହିଁ ପ୍ରୋବ୍ଲେମ ହଉଛି, କିନ୍ତୁ କେହି ଗୋଟେ ବହୁତ ଥର କମ୍ପ୍ଲେନ ଦେଲୁଣି, କିନ୍ତୁ କେହି ବି ମାନେ ହେଲା କିଛି ଗୋଟେ ମାନେ କିଛି ଆକ୍ସନ ହିଁ ନଉନାହାନ୍ତି, ଆଉ ବହୁତ ପ୍ରୋବ୍ଲେମ ହଉଛି।
ହଁ, ନାଇଁ, କୁହନ୍ତୁ ଆପଣ, କୁହନ୍ତୁ।
ଆଉ ବହୁତ ହି ହଇରାଣ ହଉଛୁ, କିନ୍ତୁ ସେମାନେ
ଦେଖା, ହଁ।
କିଛି ବି କେହି ବୁଝୁନାହାନ୍ତି, ଇଏ କରୁନାହାନ୍ତି ଆଉ
କେହି ବୁଝୁନାହାନ୍ତି। ଆଚ୍ଛା, କୋଉଠି ମ୍ୟାଡାମ ଆସିଲେ, ପାଣି ଭିତରେ ପଶିକି ଆସିଲେ, କଣ କହିବେ ସେ ସମ୍ପର୍କରେ?
ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଯାଇଛି, ରହିବା ପାଇଁ ଜାଗା ନାହିଁ। ଯାଇଥିଲୁ ଏବେ ସେପଟ ଗୋଟେ ଘରେ ରହିଥିଲୁ, ଆସିଲୁ।
ଆଚ୍ଛା, କୁଆଡେ ଯାଉଛନ୍ତି, କେତେ କୋଉ ଦିନ ଏଇ ଯୋଉ ବର୍ଷା ହେଲା କି ଇଏ ହେଲା?
ନିଶ୍ଚିତ ଭାବରେ ତପନ, ଆମେ କହିପାରିବା ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଆମେ ଆଶା କରିବା ଯଥାଶୀଘ୍ର ଯେଉଁମାନେ ପାଣି ଘେରେ ରହିଛନ୍ତି ସେମାନଙ୍କ ନିକଟରେ ସାହାଯ୍ୟ ସହଯୋଗ ପହଞ୍ଚୁ ଏବଂ ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ତପନ ରହିଥିଲା ପ୍ରତିନିଧି, ଭଦ୍ରକରୁ ଅଧିକ ସୂଚନା ଦେଉଥିଲେ ଯେ ବାତ୍ୟା ଦାନା ତ ଚାଲିଯାଇଛି, କିନ୍ତୁ ବର୍ତ୍ତମାନ ଅନେକ ଅଞ୍ଚଳ ଭଦ୍ରକରେ ଏମିତି ବି ରହିଛି ଯେଉଁ ଅଞ୍ଚଳରେ ଲୋକମାନେ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି।